କିଛି ଭଲ ଖାଇବା ପାଇଁ ଇଚ୍ଛା ହଉଥିଲା ଆଉ ସମୟ ବି ନଥିଲା। ତ ଫ୍ରିଜ୍ ଖୋଲି ଦେଖେ ପନିର ଥିଲା। ତ ପନିରର କ'ଣ ବନେଇବି ଭାବିଲି। ଅଳ୍ପ ପନିର ଯେହେତୁ ଥିଲା, ତାର ମୁଁ ଭର୍ତ୍ତା ବନେଇ ଦେଇଥିଲି। ତ ଭର୍ତ୍ତା ବନେଇବା ପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର ଫୁଟେଇ ନେଲି। ପିଆଜକୁ ପକେଇ ଭଲ ଭାବରେ ଭାଜି ନେଲି। ପିଆଜ ଭାଜିଗଲା ପରେ ଟମାଟୋ ପକେଇ ଭାଜି ଦେଇଥିଲି। ତାପରେ ମନପସନ୍ଦର ପରିବାକୁ ଚୁନ ଚୁନ କରି କାଟି ନେଇଥିଲି। ଲୁଣ ପକେଇ ତାକୁ ଭଲ ଭାବରେ ସିଝେଇ ଭାଜି ନେଲି। ସେ ଉପରେ ଅଳ୍ପ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପରିବାକୁ ଭାଜି ନେଇଥିଲି। ପରିବା ଭଲ ଭାବରେ ସିଝିଗଲା ପରେ ପନିରକୁ ଗ୍ରେଟ୍ କରି ରଖିଥିଲି, ତାକୁ ଆଡ଼୍ କରିନେଲି। ପନିର ଆଉ ପରିବାକୁ ଭଲ ଭାବରେ ମିଶେଇକି 5ରୁ 6 ମିନିଟ୍ ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜି ନେଇଥିଲି। ଏଠି ଧନିଆ ପତ୍ର ଆଡ଼୍ କରି ମୋର ରେଡ଼ି ହେଇଯାଇଥିଲା ଗରମ ଗରମ ପନିରର ଭର୍ତ୍ତା। ତ ରୁଟି ସାଙ୍ଗକୁ ପନିର ଭର୍ତ୍ତାକୁ ଏନ୍ଜୟ କରିଥିଲି।